Thanks to the technician and viewer of Math Lecture Channel. ଆଜି ଯେଉଁ ସେମିନାର ଟପିକ୍ ରଖାଯାଇଛି, ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା, ଆମେ କେଉଁ ସଂଖ୍ୟାକୁ ବାସ୍ତବ ସଂଖ୍ୟା କହିବା, ସେଇ ବାବଦରେ ଆଜି ଆମେ ପଢ଼ିବା। ଏହି ସେମିନାରରେ ସେଇ ବାବଦରେ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଏଇ ଯେଉଁ ବାସ୍ତବ ସଂଖ୍ୟା ବିଷୟରେ ପଢ଼ିବା, ସେ କ୍ଲାସ୍ 9, ଷ୍ଟାଣ୍ଡାର୍ଡ଼ 9 ବା କ୍ଲାସ୍ 9 ଓଡ଼ିଆ ମିଡ଼ିୟମ୍ ସ୍କୁଲ ମାନଙ୍କରେ ପଢ଼ାଯାଏ। କିନ୍ତୁ ଯେଉଁମାନେ ହାୟର କ୍ଲାସ୍ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ଡାଉଟ୍ ଅଛି, ପ୍ରକୃତରେ ବାସ୍ତବ ସଂଖ୍ୟା କାହାକୁ କହନ୍ତି, ସେମାନେ ବି କ୍ଲିଅର ନୁହନ୍ତି। ସମସ୍ତେ ନୁହେଁ, କିଛି ଅଛନ୍ତି ଯେଉଁମାନେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ସେମାନେ କ୍ଲିଅର ନୁହନ୍ତି ବାସ୍ତବ ସଂଖ୍ୟା କାହାକୁ କୁହାଯାଏ। ତେଣୁ ସେମାନଙ୍କର ଆବଶ୍ୟକ ଆଉ କ୍ଲାସ୍ 9 ବା ଷ୍ଟାଣ୍ଡାର୍ଡ଼ 9 ଇଂଲିଶ ମିଡ଼ିୟମ୍ ସ୍କୁଲ ମାନଙ୍କରେ ସେମାନଙ୍କ ପାଇଁ ମଧ୍ୟ ଏ ବାସ୍ତବ ସଂଖ୍ୟାର ଆବଶ୍ୟକତା ରହିଛି ଜାଣିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଜାଣିବା ବାସ୍ତବ ସଂଖ୍ୟା କାହାକୁ କୁହାଯାଏ। ଏହି ସେମିନାରରେ ଆମେ ସେ ଟପିକ୍ ଯେଉଁଟା ରଖାଯାଇଛି, ସେ ଟପିକ୍ ବାବଦରେ ଆମେ ଡିସ୍କସନ୍ କରିବା। ଯେତେବେଳେ ଆମେ ଗଣିତରେ ପାଠ ଆରମ୍ଭ କରୁଛନ୍ତି ବା ମ୍ୟାଥମେଟିକ୍ସ ପାଠ ଆରମ୍ଭ କରନ୍ତି ମୂଳରୁ, ସେତେବେଳେ ଆମେ 1, 2, 3, 4 ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଡାକନ୍ତି ବା ଇଂଲିଶ ମିଡ଼ିୟମ୍ ଯେଉଁମାନେ ପଢ଼ୁଛନ୍ତି ସେମାନେ 1, 2, 3, 4, 5 ଏଭଳିଆ ଡାକାଯାଏ। ତେଣୁ ସେ 1, 2, 3, 4 ଅର 1, 2, 3, 4, ଏଇ ସଂଖ୍ୟାମାନଙ୍କୁ ଆମେ ପ୍ରଥମେ କାଉଣ୍ଟିଂ ନମ୍ବର ବା ଗଣନା ସଂଖ୍ୟା ଭାବରେ ନେଇଥାନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଗଣନା ସଂଖ୍ୟା ଅଛି, ସେମାନଙ୍କ କଲେକ୍ସନ୍ ବା ସମଷ୍ଟିକୁ ଆମେ ଗୋଟେ ସେଟ୍ ମାଧ୍ୟମରେ ପ୍ରକାଶ କରିବା। ସେ ସେଟ୍ଟାକୁ ଆମେ କହନ୍ତି ଏନ୍ ସେଟ୍ ଲେଖାଯାଏ, ନ୍ୟାଚୁରାଲ୍ ନମ୍ବର ସେଟ୍ ଅଥବା ଏନ୍ ସେଟ୍ ଲେଖାଯାଏ। ଏନ୍ ସେଟ୍ଟାକୁ ଆମେ ଟେବୁଲାର ଫର୍ମ ଲେଖିବା ଅର୍ ଫର୍ମ ଅଫ୍ ଲିଷ୍ଟରେ ଆମେ ଲେଖିବା। ପ୍ରଥମେ we write N for set of natural numbers. Within the curly bracket, write the first element, that is 1 is a counting number or natural number, 2 is a counting number or natural number, 4 is a counting number, 3 is a counting number or natural, like this. This is infinite set. ଯେତେ ଗଣନା ସଂଖ୍ୟା ଆମର ଆବଶ୍ୟକ ପଡ଼ିବ, ସେ ଗଣନା ସଂଖ୍ୟା ଆମ ପାଖରେ ଅଛି। ଆମେ ସେ ଗଣନା ସଂଖ୍ୟା ନେଇପାରିବା। କେଉଁ ସେଟ୍ରୁ ନା ଏନ୍ ସେଟ୍ରୁ ନେଇପାରିବା। ଏଇଟା ଗୋଟେ ଡିସିପ୍ଲିନ୍ ଲେଖାଗଲା, N set consists of all the counting numbers that is known as natural numbers. This is natural number. Then we can express this set in set builder form or set roster form or formula method. ତ ଅନ୍ୟ ବାଟରେ ଆମେ ଲେଖିପାରିବା, N set is equal to n such that n is a natural number. This is set builder form, this is tabular form or form list. ସମୟକ୍ରମେ ଯେତେବେଳେ ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ୁଛନ୍ତି, ଗୋଟେ ଛୋଟିଆ ସଂଖ୍ୟାରୁ ବଡ଼ ସଂଖ୍ୟାଟା ଆମେ ଫେଡ଼ିବା, 4 ଆମେ ଫେଡ଼ିବା, ଧର 10 ଫେଡ଼ିବା ବା 5ରୁ 20 ଫେଡ଼ିବା ବା 10ରୁ 100 ପଢ଼ିବା, ସେତେବେଳେ what is the number, ଏଇ ସଂଖ୍ୟାଟା କ'ଣ ହେବ ଆମେ ଜାଣିପାରନ୍ତିନି। ଯିଏ ନ ଜାଣିଥିବ ନେଗେଟିଭ୍ ସଂଖ୍ୟା, ସେ କହିପାରିବନି ଯେ 4 ମାଇନସ୍ 10 କେତେ। ଯେ କ୍ଲାସ୍ 1ରେ ପଢ଼ୁଛି, ଏ ସଂଖ୍ୟା ସବୁ ଜାଣିଛି, ତାକୁ ଯେତେବେଳେ ଫେଡ଼ାଣ କଥା କୁହାଯିବ, ସେତେବେଳେ ସେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ପାରିବ, ତା ମୂଲ୍ୟ କହିପାରିବ, ଯେଉଁଟାକି ସେ ଏନ୍ ସେଟ୍ ରଖିପାରିବ, ପାଇପାରିବ। କିନ୍ତୁ ଯେତେବେଳେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ାଯାଏ, ସେତେବେଳେ ଆମେ ଯଦି ନେଗେଟିଭ୍ ସଂଖ୍ୟା ଜାଣିନାହାନ୍ତି, ଆମେ କହିପାରିବାନି what is the result of 4 minus 10 or 5 minus 20 or 10 minus 100, ସେତେବେଳେ କହିପାରିବା ନାହିଁ। ଏଇଠି ଗୋଟେ ସମସ୍ୟା ଉପୁଜିଲା, ଏଇ ଜାଗାର ସମସ୍ୟା ଉପୁଜିଲା। ଯେତେବେଳେ ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିବାକୁ ଚାହୁଁଛନ୍ତି, ସେତେବେଳେ ଇଏର କେଉଁ ଭଳିଆ ସଂଖ୍ୟା ହେବ? ଯଦି ଆମେ ଖାଲି ଜାଣିଛନ୍ତି, ଓନ୍ଲି ଜାଣିଛନ୍ତି ଗଣନ ସଂଖ୍ୟା ଆଉ ନେଗେଟିଭ୍ ସଂଖ୍ୟା ଜାଣିନାହାନ୍ତି, ତେବେ ଆମେ ସେଠି କହିପାରିବା ନାହିଁ 4 ମାଇନସ୍ 10 କେତେ? 5 ମାଇନସ୍ 20 କେତେ? 10 ମାଇନସ୍ 100 କେତେ? ଏହି ସମସ୍ୟା ସମାଧାନ କରିବା ପାଇଁ ଆଉ କିଛି ନୂଆ ସଂଖ୍ୟାର ଆବଶ୍ୟକତା ପଡ଼ିଲା। ଯେଉଁ ନୂଆ ସଂଖ୍ୟାର ଆବଶ୍ୟକ ପଡ଼ିଲା, କେଉଁ ସଂଖ୍ୟାର ଆବଶ୍ୟକ ପଡ଼ିଲା? ନେଗେଟିଭ୍ ସଂଖ୍ୟାମାନଙ୍କର ଆବଶ୍ୟକ ପଡ଼ିଲା। ନେଗେଟିଭ୍ ସଂଖ୍ୟା, ଯେତେ ଗଣନ ସଂଖ୍ୟା ଅଛି, ସମସ୍ତଙ୍କର ନେଗେଟିଭ୍, ଗୋଟେ ଗୋଟେ ନେଗେଟିଭ୍ ସଂଖ୍ୟା ଦରକାର ପଡ଼ିଲା। ୱାନ୍ର ଗୋଟେ -1 ଦରକାର ପଡ଼ିଲା, ଟୁର -2, ଥ୍ରୀର -3, ଫୋର୍ର -4, ଲାଇକ୍ this. ଯେତେ ବଡ଼ ସଂଖ୍ୟା ହେବ, ତାର ନେଗେଟିଭ୍ ସଂଖ୍ୟା ଦରକାର ପଡ଼ିଲା। ତେଣୁ ଯେତିକି ଗଣନ ସଂଖ୍ୟା ଆମର ଅଛି, ତାର ଯେତେ ନେଗେଟିଭ୍ ସବୁଟାକୁ ଆମେ ନେବା ଏବଂ ତା ସହିତ ଜିରୋ ନେବା। ନେଇକି ସେ ସେଟ୍ଟାକୁ ଏକ୍ସଟେନସନ୍ କଲେ ଏ ସେଟ୍ ଗୋଟେ ବଢ଼େଇ ଦେବା। ଏ ସେଟ୍ ବଢ଼େଇ ଦେଇ ସାରିଲା ପରେ ସେ ସେଟ୍ ନାଁ କ'ଣ ହେବ? ଇଣ୍ଟିଜର ସେଟ୍ ହେବ। ତାକୁ କହିବା ଇଣ୍ଟିଜର ସେଟ୍। ତାକୁ ଜେଡ୍ ଲେଖାଯାଏ। Z set is equal to 0, 1, 2, 3, 4, like this, and -1, -2, -3, -4, like this. This set of integers କୁହାଗଲା। ଯେତେବେଳେ ଆବଶ୍ୟକତା ନେଗେଟିଭ୍ ସଂଖ୍ୟାରେ ପଡ଼ିଲା, ସେତେବେଳେ ଏନ୍ ସେଟ୍କୁ ଏକ୍ସଟେନସନ୍ କରାଗଲା, ବଢ଼ି ଦିଆଗଲା। କେମିତି ବଢ଼ାଗଲା? ଏନ୍ର ଯେତେ ପଜିଟିଭ୍ ସଂଖ୍ୟା ସବୁ ଅଛି ବା ଗଣନ ସଂଖ୍ୟା ସବୁ ଥିଲା, ତାର ନେଗେଟିଭ୍ ଆମେ ନେଲେ ଏଇଠି ଏବଂ ଜିରୋ ନିଆଗଲା। ଦେଇକି ସେ ସେଟ୍କୁ ଏକ୍ସଟେନସନ୍ କରାଗଲା। ଯେତେବେଳେ ଏନ୍ ସେଟ୍ ଭିତରେ ଆମେ ଜିରୋ ରଖିଲେ, -1 ରଖିଲେ, -2 ରଖିଲେ, -3 ରଖିଲେ, ଏଭଳିଆ ସବୁ -4, ଲାଇକ୍ this ସବୁ ରଖିଲେ, ସେତେବେଳେ ତ ଏନ୍ ସେଟ୍ ଆଉ କହିହେବନି। ତାର ଏକ୍ସଟେନସନ୍ ନୂଆ ରୂପ ହେଲା ଏନ୍ ସେଟ୍ର। ଯେଉଁ ନୂଆ ରୂପରେ ଆମେ ଦେଖିଲେ ଏନ୍ ସେଟ୍କୁ, ସେଟାକୁ, ସେଇ ସେଟ୍ଟାକୁ ଆମେ ଜେଡ୍ ସେଟ୍ ଲେଖିଲେ। ପ୍ରାୟ ଜାଗାର ଜେ କ୍ୟାପିଟାଲ ଜେଡ୍ ଲେଖାଯାଏ ଆଉ ପ୍ରାୟ ଜାଗାର କ୍ୟାପିଟାଲ I B ଲେଖାଯାଏ। This is capital I. ଏଠି there are two types of numbers, two types of number. Positive ସଂଖ୍ୟା ଏଠି ରହିଲା ସଂଖ୍ୟା, ତା ନେଗେଟିଭ୍ ଏପଟେ ରହିଲା। ତାକୁ ଡିଭାଇଡ଼ କରୁଛି କିଏ? ତା ଆମେ ଭାବନ୍ତି ମଝାମଝି, ମଝିରେ ମଝାମଝି ରହିଛି କିଏ? ଜିରୋ ରହି ତାକୁ ଡିଭାଇଡ଼ କରୁଛି। ପଜିଟିଭ୍ ପଜିଟିଭ୍ ସାଇଡ଼୍ ରହିଗଲା, ଜିରୋ ତାର ମଝିରେ ରହି ତାର ସେଠି ଜିରୋ ଯେ ରାଇଟ୍କି ରହିଲା, ସେ ପଜିଟିଭ୍ ହେଇଗଲା, ଲେଫ୍ଟକୁ ଆସିଲା ନେଗେଟିଭ୍ ହେଇଗଲା। ତ ନେଗେଟିଭ୍ ସଂଖ୍ୟାର ଆବଶ୍ୟକ ପଡ଼ିଲା। ତା ଜେଡ୍ ସେଟ୍ ଜାଣିଗଲା ପରେ ଆମେ ଏବେ ଛୋଟ ସଂଖ୍ୟାରୁ 5ରୁ ଧର ଆମେ 12 ଫେଡ଼ିବା, କେତେ କହିପାରିବା? 5ରୁ 12 ଫେରିଲା ମାନେ ଆମେ ତାକୁ ଲେଖିବା କେତେ? -7 ଲେଖିପାରିବା ବା 5 ସହିତ -12କୁ ମିଶେଇବା, ମିଶେଇଲେ ମଧ୍ୟ -7 ହେବ। ସେ ପ୍ରୋବ୍ଲେମ୍ ଓଭର ହେଇଗଲା। ପୁଣି ପ୍ରୋବ୍ଲେମ୍ ଏରାଇଜ୍ କେତେବେଳେ ଗଲା? ଯେତେବେଳେ ଆମେ 4ରେ 2 ଡିଭାଇଡ଼ କରୁଛନ୍ତି ବା 15ରେ 3 ଡିଭାଇଡ଼ କରୁଛନ୍ତି ବା 12ରେ ଆମେ 4 ଡିଭାଇଡ଼ କରୁ, -12 2 4 ଡିଭାଇଡ଼ କରୁଛନ୍ତି, ସେଟା ତା ରେଜଲ୍ଟ ଆମେ କହିପାରୁଛନ୍ତି 2। ସେଠି ଆମେ ତା ରେଜଲ୍ଟ କହିପାରୁଛନ୍ତି। These are the integers. 2 is integer. ଆମେ 5ର 2 ହରୁଛନ୍ତି, 7ର 3 ହରୁଛନ୍ତି, ସେତେବେଳେ କି ସଂଖ୍ୟା ଆମେ କହିପାରିବା ନାହିଁ। ସେ these numbers are not in Z set. ଏଇ ସଂଖ୍ୟା ଗୁଡ଼ାକ 5/2 ଜେଡ୍ ସେଟ୍ ନାହିଁ, 7/3 ମଧ୍ୟ ଜେଡ୍ ସେଟ୍ ନାହିଁ ବା -15/7 ଏଇ ସଂଖ୍ୟାଟି ମଧ୍ୟ ଜେଡ୍ ସେଟ୍ ନାହିଁ। ଏ ସଂଖ୍ୟା ଜେଡ୍ ସେଟ୍ ନାହିଁ। ତେଣୁ ଯେତେବେଳେ ଆମେ ଏଇଭଳିଆ ଡିଭିଜନଟା ଦିଆଗଲା, ଆମେ ଜେଡ୍ ସେଟ୍ ଭିତରେ ସୀମିତ ହେଇକି ରହିଛନ୍ତି, ଆଗକୁ ଯାଇନାହାନ୍ତି। ଆମେ ଜାଣିନାହାନ୍ତି 5/2ର ତା କେଉଁ ଜାଗାରେ ଅଛି, 7/3 କେଉଁ ଜାଗାରେ ଅଛି, -15/7 କେଉଁ ଜାଗାରେ ଅଛି, ଏଟାକୁ ଆମେ ଜାଣିନାହାନ୍ତି। କିନ୍ତୁ ଏଇଭଳିଆ ପ୍ରୋବ୍ଲେମ୍ ଆମ ଭିତରେ ପହଞ୍ଚିଲା। କେମିତି ପହଞ୍ଚିବ? ମନେକର 2x minus 5 0, what is the value of x over the set of integers? ସେଠି ଆମେ କହିବା 2x is equal to 5, x is equal to 5 by 2. This is not integer. ଯିଏ ଇଣ୍ଟିଜର ସେଟ୍ ଭିତରେ ରହିଛି, ଆଗରୁ ଜାଣିନେଇ ସେ 5/2ଟା କେଉଁ ସେଟ୍ର ଅଛି ବା 7/3ଟା କେଉଁ ସେଟ୍ର ଅଛି, ସେତେବେଳେ ସିଏ ଏଇଭଳିଆ ଡିଭିଜନର, ଏଇଭଳିଆ ଇକ୍ୱେସନର ସଲ୍ୟୁସନ୍ ବା ତା ଏକ୍ସର ଭ୍ୟାଲୁ ପାଇବ ନାହିଁ ଜେଡ୍ ସେଟ୍ ଭିତରେ। ତେଣୁ ସେତେବେଳେ ଆମର ଆବଶ୍ୟକ ହେଲା ପଡ଼ିଲା କ'ଣ? ଆମେ ପୁଣି ଜେଡ୍ ସେଟ୍କୁ ଗୋଟେ ଏକ୍ସଟେନସନ୍ କରିବା, ବଢ଼େଇବା। ଜେଡ୍ ସେଟ୍ ବଢ଼ା ହେଲା କେମିତି?
ଜେଡ୍ ସି ବଢ଼ାଗଲା କେମିତି? ଜେଡ୍ ସେଟ୍ ଭିତରେ ଯେତେ ଇଣ୍ଟିଗ୍ରାଲ ନମ୍ବର ଥିଲା, ପୂର୍ଣ୍ଣ ସଂଖ୍ୟା ସବୁ ଥିଲା, ଆମେ ତାକୁ ରଖିଲେ କ'ଣ? ଭଗ୍ନ ସଂଖ୍ୟା ସବୁ ରଖାଗଲା। ଭଗ୍ନ ସଂଖ୍ୟା ଯେଉଁମାନେ ପିଓରଲି ଫ୍ରାକ୍ସନାଲ ନମ୍ବର, ଫ୍ରାକ୍ସନାଲ ନମ୍ବର ଯେତେ ଅଛନ୍ତି ପୃଥିବୀର ବା ଆମେ ଯେତେ ଫ୍ରାକ୍ସନାଲ ନମ୍ବର କଳ୍ପନା କରୁଛନ୍ତି, ସବୁଗୁଡ଼ା ନେଇ ଜେଡ୍ ସେଟ୍ ରଖିଦିଆଗଲା। ତେଣୁ ଜେଡ୍ ସେଟ୍ ରଖିଲା ମାନେ ଆଉ ତାକୁ ଜେଡ୍ ସେଟ୍ କୁହାଯିବନି। ଯେତେବେଳେ ନୂଆ ସେଟ୍ ରହିଗଲା, ନୂଆ ଏଲିମେଣ୍ଟ ରହିଲା ଆସିକି ଜେଡ୍ ସେଟ୍ ଭିତରେ, ସେତେବେଳେ ଆମେ ତାକୁ ଜେଡ୍ ସେଟ୍ ଆଉ କହିବା ନାହିଁ। ତେଣୁ ସେ ଜେଡ୍ ସେଟ୍ ନାଁଟାକୁ ପରିବର୍ତ୍ତନ କରାଗଲା, ପୁଣି ଏକ୍ସଟେନସନ୍ କରାଗଲା। ତାକୁ କୁହାଗଲା କ'ଣ? Rational number, rational number numbers. ସେଟା ମାନେ rational numbers. Rational number means ଦୁଇ ପ୍ରକାର ରହିଲା, ଇଣ୍ଟିଜର୍ସ ରହିଲା, ପୂର୍ଣ୍ଣ ସଂଖ୍ୟା ସବୁ ରହିଲା, ନେଗେଟିଭ୍ ପଜିଟିଭ୍ ପୂର୍ଣ୍ଣ ସଂଖ୍ୟା ରହିଲା। ପୂର୍ଣ୍ଣ ସଂଖ୍ୟା ଛାଡ଼ିକି ଆଉ କେଉଁ ସଂଖ୍ୟା ରହିଲା? ଭଗ୍ନ ସଂଖ୍ୟା ରହିଲା। ଯିଏ ଫ୍ରାକ୍ସନାଲ ନମ୍ବର, ଯେଉଁମାନେ ଭଗ୍ନ ସଂଖ୍ୟା, ସବୁ ଭଗ୍ନ ସଂଖ୍ୟା ରଖାଗଲା, ନେଗେଟିଭ୍ ଏବଂ ପଜିଟିଭ୍। ତେଣୁ ସେ ଯେଉଁ ସେଟ୍ ଏକ୍ସଟେନସନ୍ କରାଗଲା ଜେଡ୍ ସେଟ୍ ରେସନାଲ ନମ୍ବର ସେଟ୍କୁ, ତେଣୁ ସେଠି ଦୁଇ କ୍ୟାଟେଗୋରୀର ସଂଖ୍ୟା ରହିଲେ, ପୂର୍ଣ୍ଣ ସଂଖ୍ୟା ରହିଲେ ନେଗେଟିଭ୍ ପଜିଟିଭ୍ ବୋଥ୍ ଏବଂ ଜିରୋ ରହିଲା ଏବଂ ଭଗ୍ନ ସଂଖ୍ୟା ରହିଲା ପଜିଟିଭ୍ ନେଗେଟିଭ୍। ତେଣୁ ଇଏ ଯେମିତି ସେଟ୍ ବିଲ୍ଡର ଫର୍ମ ଲେଖି ଦେଉଛନ୍ତି ଏନ୍ ସେଟ୍ଟାକୁ, ଜେଡ୍ ସେଟ୍ଟା ବା ଇଣ୍ଟିଜର ସେଟ୍ଟା ଯେମିତି ଆମେ ଫର୍ମ ଲିଷ୍ଟ ଲେଖି ଦେଇପାରୁଛନ୍ତି ବା ସେଟ୍ ଟେବୁଲାର ଫର୍ମ ଲେଖୁଛନ୍ତି, ଏନ୍ ସେଟ୍ଟା ଟେବୁଲାର ଫର୍ମ ଲେଖୁଛନ୍ତି, ସେଟ୍ ବିଲ୍ଡର ଫର୍ମ ଲେଖୁଛନ୍ତି, ଜେଡ୍ ସେଟ୍ ମଧ୍ୟ ଟେବୁଲାର ଫର୍ମ ଲେଖି ହେବ, ସେଟ୍ ବିଲ୍ଡର ଫର୍ମ ଲେଖି ହେବ। କିନ୍ତୁ ରେସନାଲ ନମ୍ବର ସେଟ୍ଟାକୁ ଆମେ ଫର୍ମ ଅଫ୍ ଲିଷ୍ଟ, ଆମେ କହୁଛେ ଫର୍ମ ଲିଷ୍ଟ କୁହାହେଉଛି ବା ଟେବୁଲାର ଫର୍ମ ଲେଖିପାରିବା ନାହିଁ। କାହିଁକି ଲେଖିପାରିବା ନାହିଁ? ଯେହେତୁ ଦୁଇ କ୍ୟାଟେଗୋରୀ ସଂଖ୍ୟା ରହୁଛି। ଏଠି ଯେମିତି in case of natural number, one ପରବର୍ତ୍ତୀ ସଂଖ୍ୟାଟା ଟୁ, ତା ଭିତରେ ସଂଖ୍ୟା କେହି ନାହାନ୍ତି, ବା ଟୁ ପରବର୍ତ୍ତୀ ସଂଖ୍ୟାଟା ଥ୍ରୀ, ତା ଭିତରେ ସଂଖ୍ୟା କେହି ନାହାନ୍ତି, ଥ୍ରୀ ପରବର୍ତ୍ତୀ ସଂଖ୍ୟା ହେଲା ଫୋର୍, ତା ଭିତରେ ସଂଖ୍ୟା ଆଉ କେହି ନାହାନ୍ତି, ଥ୍ରୀ ଫୋର୍ ଭିତରେ କୌଣସି ଗଣନ ସଂଖ୍ୟା ନାହିଁ। ଠିକ୍ ସେଇଭଳିଆ 0 1 ଭିତରେ କୌଣସି ଇଣ୍ଟିଜର ଆଉ ନାହାନ୍ତି, 0 ଅଛି, 1 ଅଛି, ତା ବ୍ୟତୀତ ଅନ୍ୟ କୌଣସି ଇଣ୍ଟିଜର ନାହିଁ। 1 2 ଭିତରେ କୌଣସି ଇଣ୍ଟିଜର ନାହାନ୍ତି, ବା -3 -4 ଭିତରେ କିଛି ଇଣ୍ଟିଜର ନାହିଁ, -3 ପର ଇଣ୍ଟିଜରଟା ହେଲା -4। କିନ୍ତୁ ଯଦି ଆମେ ଲେଖିବା 1 1/2 ବା 1/4 1/2, ଧର 1/4 1/2, these are rational number. ତ 1/2 1/4 1/2 ଭିତରେ ମଧ୍ୟ ଆହୁରି ସଂଖ୍ୟା ବହୁତ ଅଛନ୍ତି, ତାକୁ କୁହାଯାଏ ରେସନାଲ ନମ୍ବର। କେତେ ଅଛନ୍ତି ଆମେ କହିପାରିବାନି, ବହୁତ ସଂଖ୍ୟା ଅଛନ୍ତି, ସେମାନଙ୍କୁ ରେସନାଲ ନମ୍ବର କୁହାଯିବ। ସେଇଭଳିଆ ରେସନାଲ ନମ୍ବରଟା, ରେସନାଲ ନମ୍ବର ସେଟ୍ରେ 1/4 1/2 ଯଦି ଆମେ ଦୁଇଟା ରେସନାଲ ନମ୍ବର ନିଅନ୍ତି ବା ପରିମେୟ ସଂଖ୍ୟା ନିଅନ୍ତି, ତାକୁ ଓଡ଼ିଆରେ କହନ୍ତି ପରିମେୟ ସଂଖ୍ୟା। ଯଦି ରେସନାଲ ନମ୍ବର ନିଅନ୍ତି ବା ପରିମେୟ ସଂଖ୍ୟା ନିଅନ୍ତି, ତା ଭିତରେ ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି। ସେଇଥିପାଇଁ ତାକୁ ଆମେ form of list or tabular form ଲେଖିପାରିବା ନାହିଁ। ତେଣୁ ତାକୁ କେଉଁ ଭଳିଆ ଲେଖିବା? ତାକୁ ଲେଖିବା ଆମେ ସେଟ୍ ବିଲ୍ଡର ଫର୍ମ ତ ଲେଖାଯିବ, ସେଟ୍ ବିଲ୍ଡର ଫର୍ମ ଲେଖାଯିବ ବା ଫର୍ମୁଲା ମେଥଡ଼ ଆମେ ଲେଖିବା ରେସନାଲ ନମ୍ବର ସେଟ୍ଟାକୁ। ତ set of all rational number is denoted as capital Q, ତାକୁ କ୍ୟାପିଟାଲ କ୍ୟୁ ଲେଖାଯାଏ। ଯେତେ ରେସନାଲ ନମ୍ବର ଅଛି ତାକୁ ଆମେ କଲେକ୍ସନ୍ ତ ନେଇ ସବୁଗୁଡ଼ାକ ଏକା ଗୋଟେ ଜାଗା ରଖିଲା ମାନେ ଯେଉଁ ସେଟ୍ଟା ସୃଷ୍ଟି ହେବ, ସେଇ ସେଟ୍ଟାକୁ ଆମେ କହିବା ରେସନାଲ ନମ୍ବର ସେଟ୍ ଆଉ ତାକୁ କ୍ୟାପିଟାଲ କ୍ୟୁ ଲେଖିବା। କ୍ୟାପିଟାଲ କ୍ୟୁ, କ୍ୟାପିଟାଲ କ୍ୟୁ ଲେଖିଲେ x such that x is a rational number. X such that x is a rational number. Rational number ଦି ପ୍ରକାର ସଂଖ୍ୟା ରହିଲା ସେଠି। ଦି ପ୍ରକାର ସଂଖ୍ୟା କ'ଣ? ଇଣ୍ଟିଗ୍ରାଲ ନମ୍ବର ରହିଲା, ତାକୁ ଛାଡ଼ିକି ଫ୍ରାକ୍ସନାଲ ନମ୍ବର ରହିଲା। ଇଣ୍ଟିଗ୍ରାଲ ନମ୍ବର, ଫ୍ରାକ୍ସନାଲ ନମ୍ବର ଏ ଦୁଇଟାକୁ ଆମେ ଗୋଟେ ଜାଗାରେ ରଖିଦେଲା ମାନେ ତାକୁ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା କୁହାଯାଏ ବା ପରିମେୟ ସଂଖ୍ୟା ସେଟ୍ ଆମେ କହିବା ଯେ କଲେକ୍ସନଟା ନେଲେ।
ତେଣୁ ଏଟା extension of Z set. Z ସେଟ୍ରେ ଯେତେବେଳେ ଆମେ ନେଇକି ସଂଖ୍ୟା ରଖିଲେ, ସବୁ କେଉଁ ସଂଖ୍ୟା ରଖିଲେ? ଫ୍ରାକ୍ସନାଲ୍ ନମ୍ବର ରଖିଲେ, ଭଗ୍ନ ସଂଖ୍ୟା ରଖିଲେ। ଯେତେବେଳେ ଜେଡ୍ ସେଟ୍ ଆମେ ଭଗ୍ନ ସଂଖ୍ୟା ନେଇକି ସବୁ ରଖିଲେ, ସେତେବେଳେ ତାକୁ ଜେଡ୍ ସେଟ୍ କୁହାଯାଇପାରିବ ନାହିଁ। ଯେହେତୁ ୟା ଦେହରେ ସଂଖ୍ୟା ମାନେ ରଖିଦିଆଗଲା, ଏ ଏକ୍ସଟେନସନ୍ ହେଇଗଲା, ବଢ଼ିଗଲା ସେଟ୍ଟା। ଯେ ବଢ଼ିଗଲା ପରେ ତା ନୂଆ ନାଁଟା ଦେଲେ, ସେ ନୂଆ ନାଁ ହେଲା କ'ଣ? କ୍ୟୁ। କ୍ୟୁ ଦେଲେ, କ୍ୟୁ ସେଟ୍ ହେଲା ସିମ୍ବଲ କାହାର? ସେଟ୍ ଅଫ୍ ରେସନାଲ୍ ନମ୍ବରର ଚିହ୍ନ ହେଲା Q. X is x such that x is a rational number. ତାକୁ ଅନ୍ୟ ବାଟରେ ଲେଖାଯାଏ, ନେକ୍ସଟ କ୍ଲାସ୍ରେ ସେଇଟା କହିବା। ପି ବାଇ କ୍ୟୁ ଫର୍ମ ଲେଖାଯାଏ, ସବୁ ନେକ୍ସଟ ପାର୍ଟରେ କୁହାଯିବ ପି ବାଇ କ୍ୟୁ ଫର୍ମ କାହିଁକି ଲେଖାଯାଏ। ଦେନ୍ ଯେତେବେଳେ ଆମର ଫ୍ରାକ୍ସନ୍ ନମ୍ବର ଦରକାର ପଡ଼ୁଛି, ଏଇଭଳିଆ ଡିଭିଜନ ଦରକାର ପଡ଼ୁଛି, ସେତେବେଳେ ଆମେ କହିବା ଏଇ ସଂଖ୍ୟା। ଏବେ ଆମେ ଯେତେବେଳେ ରେସନାଲ୍ ନମ୍ବର ଜାଣିଗଲା ପରେ 2x minus 5 0 ହେଲା ମାନେ what is the value of x? ସେଠି ଆମେ କହିବା x is equal 5 by 2, 5 by 2 belong to Q set. ତେଣୁ ଯଦି ଜାଣିଯିବ କ୍ୟୁ ସେଟ୍, ତାକୁ ଏଇଭଳିଆ ଯେଉଁ କ୍ଲାସ୍ ଜାଣିବ, ଯେଉଁ କ୍ଲାସ୍ ଜାଣିଗଲା ଯେ କ୍ୟୁ ସେଟ୍, ସେଇ କ୍ଲାସ୍ ଯଦି କ୍ୱେଶ୍ଚନ୍ ଦିଆଗଲା ତାକୁ 2x minus 5 0 ହେଲା ମାନେ what is the value of x, then ସିଏ ଲେଖିବ x belong to 5 by 2 belong to Q set. ତାପରେ ସମୟ ଗଡ଼ି ଗଡ଼ି ଗଲା ପରେ ପ୍ରୋବ୍ଲେମ୍ ମଧ୍ୟ ପୁଣି ଆସିଲା। ପ୍ରୋବ୍ଲେମ୍ କ'ଣ ଆସିଲା? ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଦିଆଗଲା ଯେ x square minus 2 is equal 0, ଯଦି x square minus 2 0 ହେଲା ତ what is the value of x? କିନ୍ତୁ ଜଣେ ଜାଣିଛି, ଯେଉଁ ପିଲା ଜାଣିଛି ଯେ କ୍ୟୁ ସେଟ୍ ଜାଣିଛି, ଆଗକୁ ସେ ଜାଣିନି କିଛି, ତାକୁ ଏ କ୍ୱେଶ୍ଚନ୍ କରାଯିବ ଯେ x square minus 2 0, what is the value of x? ସେ କ୍ୟୁ ସେଟ୍ ଜାଣିଛି, ତାକୁ ସେ ଜାଣିନି, ସେଇଠି କହିପାରିବନି। ସେଠି ସେ ଲେଖିପାରେ ଏଇଆ ଯେ x square is equal to 2, x is equal to square root of 2 plus minus କହିପାରେ, ଏଇଟା ସେ କହିପାରେ। What is plus root 2 or minus root 2, ସେ କହିପାରିବ ନାହିଁ। ତେଣୁ ପୁଣି ଆଉ କିଛି ନୂଆ ସଂଖ୍ୟା ଜାଣିବାର ଆବଶ୍ୟକତା ପଡ଼ିଲା ଯେତେବେଳେ ଏଇଭଳିଆ ପ୍ରଶ୍ନ ଆସିଲା ଯେ x square minus 2 0 ହେଲେ ଏକ୍ସର ଭ୍ୟାଲୁ କେତେ? This is the question. ଯିଏ ଯେଉଁ ପିଲା କ୍ୟୁ ଭିତରେ ସୀମିତ ହେଇକି ରହିଛି ବା ସେ ଆଗକୁ ଜାଣିନାହିଁ, ସିଏ ଯେଉଁ ଯିଏ ପଢ଼ୁଛି ସେ ଜାଣିପାରିବ ନାହିଁ, ଯାହା କହିପାରିବ ନାହିଁ what is the value of x. ଏକ୍ସଟା କେଉଁ ସେଟ୍ରେ ଅଛି, ଏକ୍ସର ଭ୍ୟାଲୁଟା କେଉଁ ସେଟ୍ରେ ଅଛି, ଏନ୍ର ଅଛି ନା ଜେଡ଼୍ର ଅଛି ନା କ୍ୟୁର ଅଛି, ସେ କହିପାରିବ ନାହିଁ। ତେଣୁ ପୁଣି ସଂଖ୍ୟା କିଛି ନୂଆ ସଂଖ୍ୟା ଜାଣିବାକୁ ପଡ଼ିଲା, ତା ନେଚର ବାବଦ ଜାଣିବାକୁ ପଡ଼ିଲା। ତେଣୁ root 2, root 2 or root 3 or root 5, root 6, root 7, root 8, root 11, like this, ଏଭଳିଆ ସଂଖ୍ୟା, both positive and negative. These are known as irrational numbers. ସେମାନଙ୍କୁ ଅପରିମେୟ ସଂଖ୍ୟା କୁହାଗଲା, ଓଡ଼ିଆରେ କହନ୍ତି ଅପରିମେୟ ସଂଖ୍ୟା। ଏଇଭଳିଆ ସଂଖ୍ୟା ଯେତେ ରହିଲା ରୁଟ୍ ଟୁ, ତାର ଏକୁରେଟ୍ ଭ୍ୟାଲୁ ବାହାରି ପାରିବେନି। ରୁଟ୍ର ଭ୍ୟାଲୁ କେତେ ଆମେ ଲେଖିପାରିବାନି, ରୁଟ୍ ଥ୍ରୀର ଭ୍ୟାଲୁ କେତେ ଲେଖିପାରିବାନି, ରୁଟ୍ ଫାଇଭ୍ର ଭ୍ୟାଲୁ ଲେଖିପାରିବାନି, ରୁଟ୍ ସିକ୍ସର ଭ୍ୟାଲୁ ଲେଖିପାରିବାନି, ପ୍ଲସ୍ ହଉ ବା ମାଇନସ୍ ହଉ, ରୁଟ୍ ସେଭେନ୍ର ଭ୍ୟାଲୁ ଲେଖିପାରିବାନି, ରୁଟ୍ ଏଇଟ୍ର ଭ୍ୟାଲୁ ଲେଖିପାରିବାନି, ଏକୁରେଟ୍ ଭ୍ୟାଲୁ କେତେ ତାକୁ ଆମେ ରେସନାଲ୍ ରୂପରେ ଲେଖିପାରିବାନି, ତାକୁ ଏଇ ଯେଉଁ ରେସନାଲ୍ ସେଟ୍ ରୂପରେ ତାକୁ ଲେଖିପାରିବା ନାହିଁ। ତେଣୁ ସେଇମାନଙ୍କୁ କ'ଣ କୁହାଗଲା? ସେଇ ସଂଖ୍ୟା ଗୁଡ଼ା ଦେଇ ଗୋଟେ ସେଟ୍ କରାଗଲା। ଏଇଭଳିଆ ଯେଉଁ ସଂଖ୍ୟା ରହିଲେ ସବୁ, ସେ ସଂଖ୍ୟା କୁହାଗଲା କ'ଣ? ଇରେସନାଲ୍ ନମ୍ବର, ଅପରିମେୟ ସଂଖ୍ୟା। ଇରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର ବା ତାକୁ କୁହନ୍ତି ଅପରିମେୟ ସଂଖ୍ୟା। ଇରେସନାଲ୍ ନମ୍ବର ଅପରିମେୟ ସଂଖ୍ୟା। ଇରେସନାଲ୍ ନମ୍ବର୍ସ ବା ଅପରିମେୟ ସଂଖ୍ୟା, ତାକୁ ଡିନୋଟେଡ୍ ଏଜ୍ ତା କ୍ୟୁ ଡ୍ୟାସ୍ ଲେଖାଯାଏ। This Q dash, Q dash, Q dash, set of irrational numbers, set of all irrational number denoted as Q dash. ଯେତେ ଇରେସନାଲ୍ ନମ୍ବର ଅଛି ସେମାନଙ୍କର ସମଷ୍ଟି ବା ସେମାନଙ୍କର କଲେକ୍ସନକୁ ଆମେ ଗୋଟେ ନେଇକି ସେଟ୍ କରିବା, ସେ ସେଟ୍ ନାଁ ଦେବା Q dash. That Q dash, Q dash ଏଇଭଳିଆ ଆମେ ଡିଫାଇନ୍ କରିଦେଲେ Q dash, irrational number, Q dash, the collection of all irrational number ତେଣୁ ଲାଷ୍ଟ ପଏଣ୍ଟ ଆମେ ଯିବା କ'ଣ? ଯେତେ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା, ତାକୁ ନେଇକି ଯେଉଁ ଆମେ ସମଷ୍ଟି କରିଦେଲା ପରେ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା ମିଶାଇ ଦେଇ ଗୋଟେ ଜାଗାରେ ରଖିଦେଲା ମାନେ ତାକୁ ଆମେ ରିଏଲ୍ ନମ୍ବର ସେଟ୍ କହୁଛନ୍ତି। ଏଇଟା ହେଲା ରିଏଲ୍ ନମ୍ବର କନସେପ୍ଟ। ପରିମେୟ ସଂଖ୍ୟା ୟୁନିୟନ୍ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଆଉ ପରିମେୟ ସଂଖ୍ୟାର ଯେଉଁ ସମଷ୍ଟି ଆମେ କହୁଛନ୍ତି, ଗୋଟେ ସେଟ୍ କରିଦେଲା ମାନେ ତାକୁ କହୁଛନ୍ତି ଆମେ set of real number. Real number concept ହେଉଛି ଏଇଆ। The real number set R set is Q union Q dash. Q means rational number and Q dash means irrational number. Irrational number and rational number both କୁ ଗୋଟେ ଜାଗା ନେଇକି ରଖିଦେଲା ମାନେ ତାକୁ ଆମେ ରିଏଲ୍ ନମ୍ବର କହୁଛନ୍ତି। ତ ରିଏଲ୍ ନମ୍ବର ଭିତରେ କିଏ କିଏ ରହିଲେ? ରିଏଲ୍ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ରହିଲା, ରିଏଲ୍ ନମ୍ବର ଭିତରେ ଇଣ୍ଟିଜର୍ସ ରହିଲେ, ରିଏଲ୍ ନମ୍ବର ଭିତରେ ରେସନାଲ ନମ୍ବର ରହିଲେ, ରିଏଲ୍ ନମ୍ବର ଭିତରେ ଇରେସନାଲ ନମ୍ବର ବି ରହିଲେ। ଏ ସବୁ ଗୁଡ଼ାକ ଏତିକି ମିଶାଇ ଦେଲା ମାନେ, ଗୋଟେ ଜାଗା ରଖିଦେଲା ମାନେ ଆମେ ତାକୁ ସେଟ୍ ଅଫ୍ ରିଏଲ୍ ନମ୍ବର୍ସ କୁହନ୍ତି। ତେଣୁ ରିଏଲ୍ ନମ୍ବର କନସେପ୍ଟ ହେଉଛି ଗଣନ ସଂଖ୍ୟା ମାନେ ହେଉଛନ୍ତି ରିଏଲ୍ ନମ୍ବର, ଇଣ୍ଟିଜର୍ସ ମାନେ ହେଉଛନ୍ତି ରିଏଲ୍ ନମ୍ବର। ଯେତେ ଇଣ୍ଟିଜର୍ସ ଅଛନ୍ତି ସବୁକୁ ରିଏଲ୍ ନମ୍ବର କୁହାଯିବ। ରେସନାଲ ନମ୍ବର ମାନେ ହେଉଛି ରିଏଲ୍ ନମ୍ବର ଏବଂ ଇରେସନାଲ ନମ୍ବର ମାନେ ହେଉଛି ବି ରିଏଲ୍ ନମ୍ବର। ତେଣୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁ କ୍ୟୁ ସେଟ୍ ଦୁଇ କ୍ୟାଟେଗୋରୀ ସଂଖ୍ୟା ଅଛି। କ୍ୟୁ ସେଟ୍ ଦୁଇ କ୍ୟାଟେଗୋରୀ ସଂଖ୍ୟା କ'ଣ ଅଛି? ଇଣ୍ଟିଜର୍ସ ଅଛନ୍ତି, ଇଣ୍ଟିଜର୍ସ ସେଟ୍ଟା ଟୋଟାଲ କ୍ୟୁ ସେଟ୍ ଭିତରେ ଅଛି। ତାକୁ ଛାଡ଼ିକି ରେସନାଲ ନମ୍ବର ମଧ୍ୟ ଅଛନ୍ତି, ଫ୍ରାକ୍ସନାଲ ନମ୍ବର। କ୍ୟୁ ସେଟ୍ ଭିତରେ ଇଣ୍ଟିଜର୍ସ ଅଛି ଏବଂ ଫ୍ରାକ୍ସନାଲ ନମ୍ବର୍ସ ଅଛନ୍ତି। ଫ୍ରାକ୍ସନାଲ ଭଗ୍ନ ସଂଖ୍ୟା, ପିଓରଲି ଫ୍ରାକ୍ସନାଲ ନମ୍ବର, ସମ୍ପୂର୍ଣ୍ଣ ଭାବରେ ଭଗ୍ନ ସଂଖ୍ୟା ଯେଉଁମାନେ 3/2, 4/9, like this, ଏଇଭଳିଆ both positive and negative. Q set ଭିତରେ ଦୁଇଟା ଟାଇପ୍ର ସଂଖ୍ୟା ଅଛି। ଗୋଟେ ଟାଇପ୍ର ସଂଖ୍ୟା ହେଲା ଇଣ୍ଟିଗ୍ରାଲ ନମ୍ବର୍ସ, ଇଣ୍ଟିଗ୍ରାଲ ନମ୍ବର ବା ଇଣ୍ଟିଜର୍ସ। ଆଉ ଗୋଟେ ଟାଇପ୍ର ହେଲା ଫ୍ରାକ୍ସନାଲ ନମ୍ବର ବା ଭଗ୍ନ ସଂଖ୍ୟା। ଏଇମାନଙ୍କୁ ନେଇକି କ୍ୟୁ ସେଟ୍ଟା ଗଠନ ହେଇଛି। କ୍ୟୁ ସେଟ୍ ଗୋଟେ ହେଲା N set, Z set, Q set, ଏଟା Q dash set. N, write once again, N set, Z set, Q set, Q dash set. ତାପରେ ଏଇ ତିନି, ଏ ଚାରିଟା ସେଟ୍ ଯେଉଁଟା, ଏଇ ଚାରି କ୍ୟାଟେଗୋରୀ ସେଟ୍ ହେଲା natural number set, integer set, rational number set ଏବଂ ଇରେସନାଲ ନମ୍ବର ସେଟ୍। ଏ ସବୁ ସେଟ୍ର ଯେତେ ଏଲିମେଣ୍ଟ ଅଛି ସମସ୍ତଙ୍କୁ ନେଇକି ଗୋଟିଏ ଜାଗା ରଖାଗଲା। ସେଇ ସେଟ୍ ନାଁ କ'ଣ ହେଲା? ସେଇ ସେଟ୍ ନାଁ ହେଲା R set. N set Z set ଭିତରେ ଅଛି, ଜେଡ୍ ସେଟ୍ କ୍ୟୁ ସେଟ୍ ଭିତରେ ଅଛି, କିନ୍ତୁ କ୍ୟୁ ସେଟ୍ଟା କ୍ୟୁ ଡ୍ୟାସ୍ ନାହିଁ। ଯେଉଁମାନେ ରେସନାଲ ନମ୍ବର ନୁହନ୍ତି ସେଇମାନେ ହେଉଛନ୍ତି ଇରେସନାଲ ନମ୍ବର। ଯେଉଁମାନେ ରେସନାଲ ନମ୍ବର ନୁହନ୍ତି ସେଇମାନେ ହେଉଛନ୍ତି irrational number. Q set is not in Q dash set. ତେଣୁ R set, overall we write R set Q union Q dash set. Q means rational number means ୟା ଦେହରେ ଏନ୍ ସେଟ୍ ଅଛି, ଜେଡ୍ ସେଟ୍ ଏଲିମେଣ୍ଟ ଅଛନ୍ତି, ତାକୁ ଛାଡ଼ିକି ଭଗ୍ନ ସଂଖ୍ୟା ସବୁ ନେଗେଟିଭ୍ ପଜିଟିଭ୍ ବହୁତ ହାର ଅଛନ୍ତି, ସେମାନଙ୍କୁ କହୁଛନ୍ତି ଆମେ କ୍ୟୁ ସେଟ୍। ତେଣୁ this is the idea or concept of real number set. Okay.